ହାର୍ଭାର୍ଡ ୟୁନିଭର୍ସିଟିରୁ ନିଜର ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ରତନ ଟାଟା ଯେତେବେଳେ ତାଙ୍କୁ ଚାକିରିର ଅଫର୍ ଆସିଲା, ସେ ଚାକିରି କରିବାକୁ ଦେଶ ବାହାରକୁ ଯିବାକୁ ଅମଙ୍ଗ ହୋଇଥିଲେ ଏବଂ ଦେଶ ଭିତରେ ହିଁ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ। ଟାଟା ଗ୍ରୁପରେ ସେ ଯୋଡ଼ି ହୋଇଥିଲେ, ଟାଟା ଇଣ୍ଡଷ୍ଟ୍ରିଜ୍ ସହିତ ଯୋଡ଼ି ହୋଇଥିଲେ ଲମ୍ବା ସମୟ କୁହାଯାଇପାରିବ। 1962ରେ ଯେତେବେଳେ ସେ ତାଙ୍କର କର୍ମଜୀବନ ଆରମ୍ଭ କଲେ, ପାଖାପାଖି 82, 81, 82 ବେଳକୁ ସେ ଟାଟା ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ହେଲେ। ତାପରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ତାଙ୍କ ମାଧ୍ୟମରେ ସାମ୍ନାକୁ ଆସିଲା, ଯେଉଁଠିକି ଦେଶର ଗୋଟେ ବଡ଼ ପରିଚୟ। ମୁଁ ଯେଉଁ କଥା କହୁଥିଲି ଯେ ଟାଟା ଲୁଣ, ଯାହାକି ଆମେ ଯେତେବେଳେ ବଜାରକୁ ଯାଉଛେ, ଲୁଣ ଅର୍ଥାତ୍ ଆମେ ଟାଟା ଲୁଣକୁ ହିଁ ଚିହ୍ନୁଛେ, ସେଇ ଲୁଣ ଆରମ୍ଭ କରିଥିଲେ। ଆୟୋଡାଇଜ୍ ଲୁଣ ପ୍ରଥମ କରିକି ଗୋଟେ ବଜାରରେ ଗୋଟେ ଏଭଳି ନିଷ୍ପତ୍ତି ସେ ସାମ୍ନାକୁ ଆଣିଥିଲେ, ଯାହାକି ସାଧାରଣ ଲୁଣ ଖାଇକି ଲୋକମାନଙ୍କ ଭିତରେ ଆୟୋଡିନର ଅଭାବ ଯୋଗୁଁ ଅନେକ ସମସ୍ୟା ଯେତେବେଳେ ଆସୁଥିଲା, ସେତେବେଳେ ସେ ଆୟୋଡାଇଜ୍ ଲୁଣ କିଭଳି ଦେଶବାସୀଙ୍କ ପାଖରେ ଉପଲବ୍ଧ ହୋଇପାରିବ ସେ ନେଇ ପଦକ୍ଷେପ ନେଇଥିଲେ। ଏବଂ ତାଙ୍କର କର୍ମ ଜୀବନ ଭିତରେ ମାତ୍ର କେଇ ବର୍ଷ ଭିତରେ 1991ରେ ସେ ଟାଟା ସନ୍ସର ଚେୟାରମ୍ୟାନ୍ ହେଲେ। ସେତେବେଳେ ପୁରା ଦାୟିତ୍ୱ ନେଇଗଲେ ଟାଟା ଗ୍ରୁପର ଯେ କିଭଳି ଭାବେ କେଉଁଠି କ'ଣ ନିଷ୍ପତ୍ତି ନିଆଯାଇପାରିବ। ତାପରେ ଗୋଟିଏ ପରେ ଗୋଟିଏ ଉପଲବ୍ଧି, 21 ବର୍ଷ ଧରିକି ପାଖାପାଖି, ଯାହା ଶ୍ରୀଯୁକ୍ତ ବେହେରା କହୁଥିଲେ ଯେ 21 ବର୍ଷ ଧରିକି ସିଏ ରହିଥିଲେ ଟାଟା ସନ୍ସର ଅଧ୍ୟକ୍ଷ ଏବଂ ସେଇ ଭିତରେ ବହୁତ ବଡ଼ ଅଭିବୃଦ୍ଧି ଟାଟା କମ୍ପାନୀ ସାମ୍ନାକୁ ଆଣିଥିଲା। ଅନେକ କିଛି ସଂସ୍କାରମୂଳକ ପଦକ୍ଷେପ, ଅନେକ କିଛି ଏଭଳି ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ନିଷ୍ପତ୍ତି ତାଙ୍କର, ଯେଉଁଟାକି ଦେଶ ହିତରେ ଯାଇଛି, ଲୋକମାନେ ତାର ଉପଲବ୍ଧିକୁ ମଧ୍ୟ ଅନୁଭବ କରିଛନ୍ତି। ଶ୍ରୀଯୁକ୍ତ ଜଗଦୀଶ ପଟ୍ଟନାୟକ ଆମ ସହିତ ଅଛନ୍ତି, ପୂର୍ବତନ ବ୍ୟାଙ୍କର। ଯେଉଁଭଳି ଭାବେ ଟାଟା ଗ୍ରୁପକୁ ଆମେ ଦେଖିଛେ, ଯେଉଁଭଳି ଭାବେ ଟାଟା ଗ୍ରୁପର ଅନେକ ହୁଏତ ଲୋକମାନଙ୍କ ଭିତରେ ସେ ପ୍ରଡକ୍ଟର ନାଁ ପରିଚୟ ଥିବ, କିନ୍ତୁ ସେ କମ୍ପାନୀ ଟାଟାର ବୋଲିକି ବହୁତ ହୁଏତ ଜାଣିନଥିବେ, ହୁଏତ ତର୍ଜମା କରିନଥିବେ, କାରଣ ଦେଶବାସୀ ତାକୁ ହୁଏତ ଦେଖିନଥିବେ। କିନ୍ତୁ ସେ ଉପଲବ୍ଧି ଯଦି ଗଣେଇବା ତାହେଲେ ଗୋଟେ ଲମ୍ବା ଉପଲବ୍ଧି, ଯେମିତି ଚିତ୍ତରଞ୍ଜନ ବେହେରା କହୁଥିଲେ, ଅନେକ ସେକ୍ଟର ଭିତରେ ଅଛି। ଏବଂ ଏ କ୍ରମରେ ଯଦି ଦେଖିବା ଯେ ଟାଟା ଗ୍ରୁପ ଆଜିର ସମୟରେ ଭାରତୀୟ ଷ୍ଟକ୍ ମାର୍କେଟ କଥା କୁହନ୍ତୁ, ଭାରତୀୟ ଆର୍ଥିକ ସ୍ଥିତି କଥା କୁହନ୍ତୁ, ସବୁଠି ତାଙ୍କର ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍, ଏକଥା ହିଁ ବହୁତ ମାତ୍ରାରେ ଆମେ ଉପଲବ୍ଧ କରୁଛୁ, ଦେଖୁଛୁ। କିନ୍ତୁ କଥା ହେଉଛି, ଆପଣ କେବେ ବି ଅନୁଭବ କରିଛନ୍ତି କି ଯେ ପ୍ରକୃତରେ ଟାଟା କମ୍ପାନୀ, ଅଲଗା ଆମେ ଶିଳ୍ପ ସଂସ୍ଥା ଦେଖିଛୁ, ଅଲଗା ଶିଳ୍ପପତିଙ୍କୁ ଦେଖୁଛୁ, ଯେଉଁମାନେ ନିଜର ସଂସ୍ଥାର ଅଭିବୃଦ୍ଧି, ନିଜର ଅଭିବୃଦ୍ଧି ଏ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ଟାଟା କମ୍ପାନୀର ଗୋଟେ ଡିଫରେନ୍ସକୁ ଆମେ ଯଦି ତର୍ଜମା କରିବା, ଦେଶର କେମିତି ଅଭିବୃଦ୍ଧି ହେଇପାରିବ ତା ଉପରେ ସେ ଗୁରୁତ୍ୱ ଦେଇଥାନ୍ତି। ଏଇ ହିସାବରେ ଯଦି ଦେଖିବା ତାହେଲେ ଟାଟା କମ୍ପାନୀର ଉପଲବ୍ଧିକୁ କେଉଁ ହିସାବରେ ଆପଣ ଗଣିବେ ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ଟାଟା କମ୍ପାନୀ ତ ଆଜି ସମସ୍ତଙ୍କୁ କିଛି ଜାଣିବାରେ କିଛି କମ୍ ନୁହେଁ ଯେ ସେ ଲୁଣ ଠାରୁ ଆରମ୍ଭ କରି ସୁନା ଠାରୁ ଆରମ୍ଭ କରି ଉଡ଼ାଜାହାଜ ତିଆରି କରନ୍ତି ଦେଶରେ।
ଆଜ୍ଞା ଆଜ୍ଞା
କେବଳ ସେତିକି ନୁହେଁ, ସିଏ ତାଙ୍କର ନିଜର ଯେଉଁ ପ୍ରଫିଟ୍ ଇନକମ୍ ତାଙ୍କର କମ୍ପାନୀର କେବେ ବି ମୋଟିଭ୍ ନଥିଲା, ତାଙ୍କର ପ୍ରାୟୋରିଟି ନଥିଲା। ତାଙ୍କର ପ୍ରାୟୋରିଟି ଥିଲା ଯେ ମୋର ଭାରତୀୟ ମୋ ଭାଇ ଯେ ସେଥିରୁ କେତେ ବେନିଫିଟ୍ ପାଉଛି। ଯେଉଁ କାରଣରୁ ଆପଣ ଦେଖିଥିବେ ଏ ଯେଉଁ ନାନୋ କାରର ଉଦ୍ଭାବନ ହେଲା, ଯେହେତୁ ସେ ବମ୍ବେରେ ବୁଲୁଥିଲେ, ଗୋଟେ ଲୋକ ତାର ଫ୍ୟାମିଲିର ତିନିଟା ଲୋକଙ୍କୁ ବସେଇକି ସେଇ ଅଙ୍କା ବଙ୍କା ରାସ୍ତାରେ ଯାଉଥିଲା। ତେଣୁ ସେଇଠି ସେ ସ୍ୱପ୍ନ ଦେଖିଥିଲେ ଯେ ମୋ ଭାରତୀୟ ଭାଇମାନଙ୍କ ପାଇଁ ମୁଁ ଗୋଟେ କାର୍ ତିଆରି କରିବି ଯାହାର କଷ୍ଟ ହେବ ଲକ୍ଷେ ଟଙ୍କା। ତେଣୁ ସବୁ କ୍ଷେତ୍ରରେ ସବୁ ସ୍ୱପ୍ନ, ସବୁ ଭିଜନ, ସବୁ ସ୍ୱପ୍ନର ପଛରେ ତାଙ୍କର ଥିଲା ଯେ ମୋର ଭାରତୀୟ ଭାଇ ଭଉଣୀମାନେ କେତେ କେତେ ବେନିଫିଟ୍ ପାଇବେ, ଯେଉଁଟାକି ତାଙ୍କ ସ୍ୱପ୍ନ ଥିଲା। ଆଉ ସିଏ ବି ପ୍ରତି କ୍ଷେତ୍ରରେ ସେଇଟା ଉପଲବ୍ଧି, ସେଇଟାକୁ ସେ ରିଏଲାଇଜେସନ୍ କରାଇଛନ୍ତି। ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି। ଏଇ ଯେ ଟାଟା କମ୍ପାନୀର ଯେକୌଣସି ଗାଡ଼ି ଲୋଡ୍ ହେଇକି ଯାଏ, ଆପଣ ଏଇ ଯେଉଁ ଚେକ୍ ଗେଟ୍ ଗୁଡ଼ା ଅଛି, ଚେକ୍ ଗେଟ୍ ଗୁଡ଼ାରେ ପୋଲିସ ମାନେ ଯଦି ଅଲଗା ଗାଡ଼ି ଚେକ୍ କରନ୍ତି, ଟାଟା କମ୍ପାନୀର କୌଣସି ଗାଡ଼ି ସେମାନେ ଯଦି କହିବେ ଏଇଟା ଟାଟା କମ୍ପାନୀର ଗାଡ଼ି, କିଛି ଚେକ୍ କରାଯାଏନି। ତାର ଓନ୍ଲି କାହିଁକି ଏଇଟା କରାଯାଏନି? Because ତାଙ୍କର ଯେଉଁ କ୍ରେଡିବିଲିଟି, ଯେଉଁ ରେପୁଟେସନ୍ ଅଛି ଏଥିକ୍ସର, ଏତେ ଷ୍ଟ୍ରଙ୍ଗଲି ସେଟା ଇଚ୍ ଏମ୍ପ୍ଲୟି ଭିତରେ। ଗୋଟେ ଲିଡରର ଇଫେକ୍ଟିଭନେସ୍ ସେତିକିବେଳେ ଜଣାପଡ଼େ ଯେ last man in the army, if he follows the leader's vision, then the leader is very strong and the team is very strong. ତେଣୁ ଏଇ କ୍ଷେତ୍ରରୁ ଏଇ ସବୁ ଛୋଟ ଛୋଟ ଏକ୍ଜାମ୍ପଲ୍ ଅଛି ଯେଉଁଠିକି ଜଣାପଡ଼ୁଛି ଯେ ତାଙ୍କର contribution for each Indian is enormous, ବହୁତ ଅଧିକା। ଆଉ ସେଥିପାଇଁ ହୁଏତ ତାଙ୍କର ନିଜର ପର୍ସନାଲ ୱେଲ୍ଥ କିଛି ନଥିଲା। ଯଦି ଆପଣ ଦେଖିବେ ବିଲିୟନାର ଲିଷ୍ଟରେ ତାଙ୍କ ନାଁ କେବେ ଆସୁନଥାଏ।
ତାଙ୍କ ନାଁ ନାହିଁ।
ଯଦିଓ ତାଙ୍କର ଆଜି ପରିବାର ନାହିଁ, କିନ୍ତୁ 140 କୋଟି ଜନସାଧାରଣଙ୍କ ଆଖିରେ ଲୁହ। ଭାରତ ସରକାର ବି ଆଜି ମର୍ମାହତ। କାରଣ ହେଉଛି ଯେଉଁ ଲୋକ ପ୍ରତି ଭାରତୀୟଙ୍କ ପାଇଁ ଭାବୁଥିଲା, ସିଏ ଆଜି ଆମ ଭିତରେ ନାହିଁ। ଆଉ ସେଇଟା ହେଉଛି ତାଙ୍କର contribution for each individual Indians.
To all of us.
Right, ମୁଁ ଟିକେ ପୁଣି ଆପଣଙ୍କୁ ଅଟକାଉଛି, ଆଉ ଗୋଟିଏ ଛୋଟିଆ ବିରତି, ଖୁବ୍ ଶୀଘ୍ର ଆମେ ଫେରୁଛୁ। ଏ ପ୍ରସଙ୍ଗରେ ତମାମ ଦିଗକୁ ନେଇକି ଆମେ ତର୍ଜମା ଆଲୋଚନା ତ ରଖିବା, କାରଣ ଆମକୁ ମଧ୍ୟ ତାଜା ଭିଜୁଆଲ ମିଳୁଛି ଯେଉଁଠିକି ତାଙ୍କର ଅନ୍ତିମ ଯାତ୍ରା ରହିଛି।